Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, DSE Odisha ୱେବସାଇଟ୍ରେ ଗୋଟିଏ ନୂଆ ନୋଟିସ୍ ଚାଲି ଆସିଛି। ଦେଖିପାରୁଥିବେ, "Notice on verification of documents" ବୋଲି ଏଠାରେ ମେନସନ୍ କରାଯାଇଛି। ତେବେ ଏଇ ନୋଟିସ୍ଟିକୁ ଏବେ ଆମେ ଡାଉନଲୋଡ଼୍ କରିନେବା ଆଉ ସେଥିରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିନେବା। ତେବେ ନୋଟିସ୍ଟି ମୁଁ ଅଲରେଡ଼ି ଡାଉନଲୋଡ଼୍ କରିନେଇଛି, ତେଣୁ ଦେଖିବା ଏଇ ନୋଟିସ୍ରେ କ'ଣ ମେନସନ୍ କରାଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ନୋଟିସ୍ଟି ମୁଁ ଡାଉନଲୋଡ଼୍ କରି ଏଠାରେ ଦେଖିପାରୁଥିବେ, ଡେଟ୍ ଆପଣମାନେ 20/4/2022, ଅର୍ଥାତ୍ ଆଜିକାର ଡେଟ୍ ଦିଆଯାଇଛି। ଏଠାରେ ଲେଖା ହେଇଛି ଦେଖନ୍ତୁ, "It is for information of all candidates who have appeared in the computer based test held from 3/3/2022 to 12/3/2022 for recruitment of initial appointed teacher as per advertisement number ଏତିକି, date 23/12/2021, that verification of document shortlisted candidates may be conducted soon. The name of the shortlisted candidate and detailed document verification program will be notified." ଏଇ ୱେବସାଇଟ୍ରେ, ଅର୍ଥାତ୍ ଆପଣଙ୍କ DSE Odisha ୱେବସାଇଟ୍ରେ ନୋଟିଫାଇ ସୁନ୍ କରାଯିବ ବୋଲି ଏଠାରେ ଆପଣଙ୍କର ମେନସନ୍ କରାଯାଇଛି। ତେଣୁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ବହୁତ ଶୀଘ୍ର ଦେଖିବା ପାଇଁ ମିଳିଯିବ। ତେଣୁ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ରହିଅଛି CST ମାର୍କକୁ ନେଇକି, ନିଶ୍ଚିତ ଭାବରେ ଗ୍ରୁପ୍ ମୁଁ କ୍ରିଏଟ୍ କରିଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତା ସହିତ କମେଣ୍ଟ ବକ୍ସରେ ବି ଲିଙ୍କ୍ ଦେଇଦେଇଛି। ଯାଇକି ଗ୍ରୁପ୍କୁ ଜଏନ୍ କରନ୍ତୁ, ସେଠାରେ ଡିସ୍କସ୍ କରନ୍ତୁ। ଯାହାର ବି ପ୍ରୋବ୍ଲେମ୍ ରହିଛି, ଯାଇକି ଡିସ୍କସ୍ କରନ୍ତୁ। ନହେଲେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଥରେ ଷ୍ଟାର୍ଟ ହେଇଗଲା ମାନେ ତାପରେ ଆପଣମାନେ ଆଉ କିଛି କରିପାରିବେନି। ତେଣୁ ନିଶ୍ଚିତ ଆପଣମାନେ ଯାଇକି ଡିସ୍କସ୍ କରନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ମେ ବି ଆପଣଙ୍କର ଆଉ 2-3 ଦିନ ଭିତରେ ଯେଉଁ ରହିଛି ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ପ୍ରୋବ୍ଲେମ୍ ରହିଛି ନିଜର, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ଆପଣଙ୍କର ମାର୍କକୁ ନେଇକି, ନିଶ୍ଚିତ ଯାଇକି ଆପଣମାନେ ସଲ୍ଭ କରନ୍ତୁ ଏହାକୁ। ଆପଣଙ୍କ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଜଏନ୍ ହୁଅନ୍ତୁ। ଆଉ ଫ୍ରେଣ୍ଡସ୍, ଏତିକି ମୋର କହିବାର ଥିଲା। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ thank you ଆଉ ଗୁଡ୍ ବାଏ।